ଅବକାରୀ ବିଭାଗ ପକ୍ଷରୁ ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢାଉ, ମଦ ଜବତ, ଦୁଇ ଗିରଫ। ଯାଜପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୁକିନ୍ଦା ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢାଉ କରାଯାଇ ଚୋରା ଦେଶୀ ମଦ ଜବତ କରିବା ସହିତ ଏହି ଘଟଣାରେ ଦୁଇ ଜଣଙ୍କୁ ଗିରଫ କରି ଶୁକ୍ରବାର ଅପରାହ୍ନ 3 ଘଟିକା ସମୟରେ କୋର୍ଟ ଚାଲାଣ କରାଯାଇଥିବା ଦେଖିବାକୁ ମିଳିଛି। ସୁକିନ୍ଦା ଥାନା ଅନ୍ତର୍ଗତ ହାତୀବାରି ପଞ୍ଚାୟତ ଅଧୀନସ୍ଥ ଜଡ଼ାବାଳି ଗ୍ରାମର ରବୀନ୍ଦ୍ର ମୁଣ୍ଡା ଓ କାଳିଆପାଣି ଥାନା ଅନ୍ତର୍ଗତ ଗରାମିଆ ଗ୍ରାମର ବାବୁରାମ ଜାମୁଦାଙ୍କ ନିକଟରୁ 70 ଲିଟର ଚୋରା ଦେଶୀ ଓ 13 ଲିଟର ଚୋରା ଦେଶୀ ମଦ ଜବତ ହୋଇଥିବା ସହିତ ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏ ସଂକ୍ରାନ୍ତରେ କେସ୍ ନମ୍ବର 167/25 ଓ 168/25ରେ ଦୁଇଟି ପୃଥକ ମାମଲା ରୁଜୁ ହୋଇଥିବା ଜଣାପଡ଼ିଛି। ଉଭୟଙ୍କୁ ଶୁକ୍ରବାର ଦିନ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ଏହି ଚଢ଼ାଉରେ ସୁକିନ୍ଦା ଅବକାରୀ ବିଭାଗର ବିଭୁପ୍ରସାଦ ସାହୁ, ଏସ୍ଆଇ ରଶ୍ମିରେଖା ଜେନା, ଦେବକାନ୍ତ ଆଚାର୍ଯ୍ୟ ଓ ଶିଶିର ପ୍ରଧାନ ପ୍ରମୁଖ ସାମିଲ ହୋଇଥିବା ସୂଚନା ମିଳିଛି।